ଦମକଳ ବାହିନୀ ଆଜ୍ଞା ଯଦିଓ କରିନାହାନ୍ତି ଆମେ କହିବାନି, କିନ୍ତୁ ପରଫେକ୍ଟ କଲେନି। ଯାହା ସେମାନଙ୍କ ଦ୍ୱାରା ଯେ 10 ମିନିଟ୍ରେ ନିଆଁ ଲିଭିଥାନ୍ତା, ଯେତିକି ସେମାନେ ଆସୋସିଏଟ୍ ଆଣିଥିଲେ 10 ମିନିଟ୍ରୁ 15 ମିନିଟ୍ରେ ନିଆଁ ଲିଭିଥାନ୍ତା। ଜାଣି ଶୁଣିକି ତାକୁ ଜଳେଇଛନ୍ତି ବୋଲି ଆମେ ଆଶା କରୁଛୁ। ରାତିରେ ନ ଜାଣିବା ମାନେ ଆଜିକା ଶୀତ ରାତିରେ ସମସ୍ତେ ବି ଯିଏ ଯାହାର ରହିବେ, କିନ୍ତୁ ଇଏ ଗୋଟେ ଦମକଳ ବାହିନୀ ଆସିଲା ପରେ ବି ତାପରେ ଦମକଳ ବାହିନୀ ତ ଯାହା ଲିଭେଇଲା ଗଲା, ତାପରେ ଡୋଜର ଆସିକି ଠିଆ ହେଉଛି ଭାଙ୍ଗିବା ପାଇଁ। ଆର୍ କେମିତି ଆମକୁ ସୁରକ୍ଷା କ'ଣ ଦେଇପାରିବ? ସରକାର ଆସିଛି, ନୂଆ ସରକାର, ସମସ୍ତେ ଭଲ କହୁଛନ୍ତି। ଆମେ ଏମିତିକା ସରକାର ଏମିତି କରିବେ? ଆମର ଜଳିଗଲା, ଆମେ କେମିତି ରାତି ସାରା କାହାର ଖଣ୍ଡିଆ ଖବରା କ'ଣ ହେଇଛି, କେମିତି ଲିଭେଇଛନ୍ତି, ଆମେ ନିଜେ କେମିତି କରିଛନ୍ତି, ସମସ୍ତଙ୍କର ଅବସ୍ଥା ଦେଖନ୍ତୁ ଆପଣ। ଆମେ ଯେତେ ସମ୍ଭବ ଆମ ଜିନିଷକୁ ରଖିପାରିଲୁନି, ଆମକୁ କୁଇକ୍ ମାନେ ଗୋଟେ ସିଲ୍ କରିଦେଲେ ଯେ ତମେ ସେ ଭିତରକୁ ଯାଇପାରିବନି, କିନ୍ତୁ ତା ଭିତରେ ଜାଳିକି ତାକୁ ପାଉଁଶ କରିକି ସକାଳୁ ଡୋଜର ଲଗେଇ ଉଠାଉଛନ୍ତି।